ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ ଯେତିକି ଦେବୀ ପୀଠ ଅଛି, ସେମାନଙ୍କର ମହିମା ଅଲଗା ପ୍ରକାର। କେଉଁ ଦେବୀଙ୍କୁ ପୂଜା କରିଲେ କ'ଣ ପ୍ରାପ୍ତ ହୁଏ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଆରମ୍ଭ କରିବା ମା ଦକ୍ଷିଣକାଳୀଙ୍କଠୁ। ବୀର ଗୋବିନ୍ଦପୁର, ପୁରୀ। ମା ମୋର ସ୍ନେହମୟୀ। ମା ଦକ୍ଷିଣକାଳୀ ପୂଜା କରିଲେ ଜ୍ଞାନ ଏବଂ ତାନ୍ତ୍ରିକ ଜ୍ଞାନ ପ୍ରାପ୍ତ ହୁଏ, ଶତ୍ରୁ ଦମନ ହୁଏ, ଗ୍ରହ ଦୋଷ ଥିଲେ ଦୂର ହୁଏ। ମାଆଙ୍କ ସିନ୍ଦୁର ଅତି ଚମତ୍କାର। ସିନ୍ଦୁର ମଥାରେ ଥିଲେ କୌଣସି ତାନ୍ତ୍ରିକ ତନ୍ତ୍ରବିଦ୍ୟା ପ୍ରୟୋଗ କରିପାରିବ ନାହିଁ। ଦ୍ୱିତୀୟ ମା ତାରିଣୀ, ଘଟଗାଁ ବାସିନୀ, ଶିବପ୍ରିୟା ଦୁର୍ଗା, ମା ମୋର ତ୍ରିପୁରା ସୁନ୍ଦରୀ। ମା ତାରିଣୀଙ୍କୁ ପୂଜା କରିଲେ ସମସ୍ତ କାମରେ ବିଜୟ ପ୍ରାପ୍ତ ହୋଇଥାଏ। ନିସନ୍ତାନ ଦମ୍ପତିକୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦିଏ। ମାଆଙ୍କ ଅଭୟ ସିନ୍ଦୁର ଅତି ଚମତ୍କାର। ସିନ୍ଦୁର ମଥାରେ ଲାଗିଥିଲେ ସଙ୍କଟ ଆସିବା ପୂର୍ବରୁ ଆଭାସ ହେବ। ବିପଦପୂର୍ଣ୍ଣ ଜାଗାକୁ ଯିବାକୁ ଇଚ୍ଛା ହେବନି। ଅଲଗା ପ୍ରକାର ମନ ଭିତରେ ହେବ। କୌଣସି ଅଦୃଶ୍ୟ ଶକ୍ତି ବାଧା ଦେବ। ମା ମଙ୍ଗଳା, ମା ମୋର ଅନ୍ନପୂର୍ଣ୍ଣା ପାର୍ବତୀ।